ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳର ପୁଅ ଲଢ଼ିବ ନିର୍ବାଚନ। ପୁଅକୁ ଜିତାଇବା ପାଇଁ ଲୋକଙ୍କୁ ଅନୁରୋଧ କଲା ଗୋପାଳ। ମୋ ପୁଅକୁ ଭୋଟ ଦେଲେ ହଟିବ ଦୁର୍ନୀତି, ହେବ ଓଡ଼ିଶାର ଉନ୍ନତି। ମୁଁ ଗୋପାଳ ଦାସ କହୁଛି। ଏଇ ଜେଲରେ ଥାଇ ମୁଁ ଲୋକମାନଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ସେଇ ଅନୁରୋଧ ମୋ ପାଇଁ ନୁହେଁ, ସେଇ ଅନୁରୋଧ ଆପଣମାନଙ୍କ ପାଇଁ। ମୋ ପୁଅ ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ଛିଡ଼ା ହେବାକୁ ଯାଉଛି। ଆଉ ଆପଣଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ଆପଣ ମୋ ପୁଅକୁ ଖାଲି ଜିତେଇ ଦିଅନ୍ତୁ। ଦେଖିବେ, ମୋ ପୁଅ ଏମଏଲଏ ହୋଇଗଲେ ଆପଣଙ୍କ ଦୁଃଖ ସବୁ ସରିବ, ଏ ଅଞ୍ଚଳର ଉନ୍ନତି ହେବ ଆଉ ରାଜ୍ୟର ଦୁର୍ନୀତି ହଟିଯିବ। ଥରେ ଖାଲି ମୋ ପୁଅ ଉପରେ ଭରସା କରି ଦେଖନ୍ତୁ, ଝାରସୁଗୁଡ଼ା ହେଉ କିମ୍ବା ଓଡ଼ିଶା ପୁରା ବଦଳିଯିବ। ଗୋଟେ ଦୁର୍ନୀତିଖୋର ମଣିଷକୁ ମାରିବା କେବେ ଅପରାଧ ନୁହେଁ କି ଲୋକଙ୍କ ଟଙ୍କା ଖାଉଥିବା ମନ୍ତ୍ରୀଙ୍କୁ ମାରିବା ଭୁଲ ନୁହେଁ। କେବଳ ଗରିବ ଲୋକଙ୍କ ସୁବିଧା ପାଇଁ ହିଁ ମୁଁ ନବ ଦାସଙ୍କ ହତ୍ୟା କରିଥିଲି। ଜେଲରେ ମୋର ସାରା ଜୀବନ କଟିବ ବୋଲି ମଧ୍ୟ ଜାଣି ମୁଁ ମଣିଷ ମାରିଛି। କାରଣ ମୋର ଅନେକ ସ୍ୱପ୍ନ ଥିଲା, ଝାରସୁଗୁଡ଼ାର ବିକାଶ କରିବା ପାଇଁ ମୋର ଇଚ୍ଛା ଥିଲା, ଲୋକମାନେ ଭଲରେ ରୁହନ୍ତୁ ବୋଲି ମୋର ମନ କହୁଥିଲା। ଆଉ ସେଇଥିପାଇଁ ମୁଁ ଏମିତି ଗୋଟେ ପଦକ୍ଷେପ ନେଇନେଲି। ମୁଁ ଜାଣିଛି ଆପଣମାନେ ମୋତେ ସମର୍ଥନ କରୁଛନ୍ତି, ମୋ ଧର୍ମର ଅବତାର ବୋଲି ଭାବୁଛନ୍ତି, ଅପରି ଜଣେ ମଣିଷ ଓଡ଼ିଶା ପାଇଁ ଦରକାର ବୋଲି ଅନୁଭବ ମଧ୍ୟ କରୁଛନ୍ତି। ଆଉ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଅନେକ ନେତା ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ବି ପୂରଣ କରୁନାହାନ୍ତି। ନିର୍ବାଚନ ଆସିଲେ ନୂଆ ନୂଆ ସ୍ୱପ୍ନ ଦେଖେଇ ନିର୍ବାଚନ ପରେ ଭୁଲି ଯାଉଛନ୍ତି। ସେଥିପାଇଁ ମୋ ପୁଅକୁ ମୁଁ ନିର୍ବାଚନରେ ଛିଡ଼ା କରିବା ପାଇଁ ଚାହୁଁଛି। ଆଉ ମୋ ପୁଅକୁ ମୁଁ ରାଜନୀତିର ଜ୍ଞାନ ବି ଦେଉଛି, ତା ସହ ଲୋକମାନଙ୍କର ସେବା କରିବା ପାଇଁ କହିଛି। ଆଉ ମୋର ବିଶ୍ୱାସ ଅଛି, ମୋର ରକ୍ତ କେବେ କାହାକୁ ଧକ୍କା ଦେବନି। ମୋ ପୁଅ କେବେ କାହାର ଟଙ୍କା ଖାଇବନି କି କାହାକୁ ଖାଇବାକୁ ବି ଦେବନି। ଦିନ ରାତି କେବଳ ଲୋକମାନଙ୍କ ପାଇଁ କାମ କରିବ। ଦେଖିବେ, ଆପଣ ବିଧାୟକ ରୂପରେ ପୁଅଟିଏ ପାଇବେ, ନେତା ରୂପରେ ଦରଦୀ ମଣିଷଟିଏ ପାଇବେ। ଖାଲି ଥରେ ନିର୍ବାଚନରେ ମୋ ପୁଅକୁ ଜିତେଇ ଦିଅ, ତାପରେ ଦେଖିବ ସାରା ଓଡ଼ିଶାରେ ଆମ ଝାରସୁଗୁଡ଼ା ନମ୍ବର 1 ହୋଇଯିବ। ଆପଣ ମୋତେ ପ୍ରକୃତରେ ଯଦି ଭଲ ପାଆନ୍ତି, ତାହେଲେ ତମକୁ ସେଇ ଭଲ ପାଇବାର ରାଣ, ଥରେ ଖାଲି ମୋ ପୁଅକୁ ଜିତେଇ ଆଣ। ମୋ ପୁଅକୁ ଭୋଟ ଦେଇ ଜିତେଇ ଦେଲେ ମୁଁ ଆପଣଙ୍କ ଭଲ ପାଇବାର ପ୍ରମାଣ ପାଇଯିବି। ପୁଣି ଥରେ କହୁଛି, ମୋ ପୁଅକୁ ଥରେ ଭୋଟ ଦେଇ ବିଧାୟକ କରିବା ପାଇଁ ଅନୁରୋଧ କରୁଛି। ମୁଁ ସେଇ ଗୋପାଳ ଦାସ କହୁଛି। Bureau report, G7 Odia.